ମ୍ୟାଡ଼ାମ୍, ଆଜି ଆପଣ ପାରମ୍ପରିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ଆମର ଅନରେବୁଲ୍ CM ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମ କଟକ ଜିଲ୍ଲାର ଦେବାଶିଷ ସାମନ୍ତରାୟ ଭାଇ, ଯିଏକି CMଙ୍କ ସହିତ କଥାବାର୍ତ୍ତା କରିକି ଆମକୁ ବିଜେଡ଼ିରେ ମିଶେଇଲେ। ଆଉ ମିଶେଇବାର କାରଣ ବି ସତ କଥା, କାରଣ ଯଦି ବା ଅବଶ୍ୟ ମୁଁ ଅଲଗା ଦଳରେ କାମ କରୁଥିଲି ଅଲରେଡ଼ି, କିନ୍ତୁ ଯେତେବେଳେ ମୁଁ ସାହି ସାହି ବୁଲୁଥିଲି, ପ୍ରାକ୍ଟିକାଲି ମୁଁ ବହୁତ ଜିନିଷ ଦେଖିଛି ଆଜ୍ଞା, ଲୋକଙ୍କର କାମ ହେଉନଥିଲା, ଲୋକ ବହୁତ ବହୁତ ଅସନ୍ତୁଷ୍ଟ ଥିଲେ। ଆଉ ଲୋକମାନେ ବି ମୋତେ ଡାଇରେକ୍ଟଲି କହିଛନ୍ତି ଯେ ଯଦି ଆଜ୍ଞା ଆପଣ ଜନନେତ୍ରୀ, ଆମେ ଆପଣଙ୍କୁ ଗୋଟେ ଲିଡର ହିସାବରେ ଗ୍ରହଣ କରୁଛୁ, କିନ୍ତୁ ଆପଣ ସେଇ ଦଳରେ କାମ କରିବା ଦରକାର ଯେଉଁ ଦଳ ବର୍ତ୍ତମାନ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଉଛି, ସବୁବେଳେ କାମ କରୁଛି। ଆଉ ମୋତେ ବି ବହୁତ ମହିଳାମାନେ, ବିଭିନ୍ନ ଗ୍ରୁପରେ ଆଜି ମହିଳାମାନେ ବି ମୋ ସହିତ ଆସିକି ଯୋଗଦାନ କଲେ ବିଜେଡ଼ିରେ, ଯେଉଁମାନେ ମୋତେ ସବୁବେଳେ ବର୍ଷ ଯାକ କହୁଥିଲେ ଯେ ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଯେଉଁ ଦଳରେ ଥିଲେ ସେ ଦଳରେ କିଛି କାମ ହେଉନଥିଲା। ତ ବାଧ୍ୟ ହୋଇକି ମୁଁ ବର୍ତ୍ତମାନ ଆଜ୍ଞା ବିଜେଡ଼ିରେ ସେଥିପାଇଁ ମିଶିଲି। ଆଉ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଆମର CM ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଆଉ ଋଷି ଭାଇଙ୍କୁ ଦେବି, ଯିଏକି ବଡ଼ ଭାଇ ଭଳିଆ ମୋତେ ବହୁତ ଗାଇଡ଼ କରିଛନ୍ତି, ମାନେ କରୁଥିଲେ ମୋତେ। ମୁଁ ଅଲଗା ବିଭିନ୍ନ ସଂଗଠନରେ ମଧ୍ୟ ହେଡ଼୍ ଅଛି ଓଡ଼ିଶାର। ସେ ସେତେବେଳେ ବି ମୋତେ ବେଳେବେଳେ ବହୁତ ପ୍ରେଜ୍ କରନ୍ତି, ବିଭିନ୍ନ ସଭା ମିଟିଂରେ ଦେଖିକି ପ୍ରଶଂସା କରନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା ଯେ ଯେଉଁମାନେ ମୋତେ ବଡ଼ ଭାଇ ହିସାବରେ ବିଭିନ୍ନ ଜାଗାରେ ମୋତେ ପ୍ରଶଂସା କରୁଥିଲେ, ଆଜି ସେମାନେ ନିଜେ ମୋ ପାଇଁ ଗୋଟେ ପ୍ଲାଟଫର୍ମ ଖୋଲିଛନ୍ତି ବିଜେଡ଼ିରେ ଯେ ଆସ, ତମକୁ ବହୁତ ବହୁତ ସ୍ୱାଗତ, ତମେ ଆସ କଟକ ଜିଲ୍ଲା ପାଇଁ, ବିଜେଡ଼ି ପାଇଁ କାମ କର। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଟକର ଜନତାଙ୍କୁ, ଯେଉଁମାନେ ମୋତେ ଆଜି ବିପୁଳ ଭାବରେ ସମର୍ଥନ କଲେ।
ଧନ୍ୟବାଦ।